ସାଙ୍ଗମାନେ, ଜୟ ମା ମଙ୍ଗଳା। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବେ। ଆଉ ସବୁଥର ପରି ଏଥର ବି କହିଦେଉଛି, ମୋ ଚ୍ୟାନେଲର ନାଁ ହେଲା କୈଳାସ ମୀନା ଗୁନଗୁନ ବ୍ଲଗ୍ ଏକ୍ସପ୍ରେସ୍। ତ ଆପଣମାନେ ଭିଡ଼ିଓଟି ଦେଖନ୍ତୁ। ଯଦି ଆପଣମାନେ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଗୋଟେ ଗୋଟେ ସବସ୍କ୍ରାଇବ୍ ନିହାତି କରିବେ। ତ ଚାଲନ୍ତୁ, ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା ସାଙ୍ଗମାନେ। ଆଉ ଦେଖିବା ଆଜି ଦିନରେ କ'ଣ ସବୁ ହେଉଛି, ଭଲ ମନ୍ଦ। ଚାଲନ୍ତୁ। ତ ଦେଖନ୍ତୁ, ଏଠି ବାପ ଝିଅ ବସିକି ମୋବାଇଲ ଦେଖୁଛନ୍ତି। ଆଉ ଗେଲି ଖାଇସାରିଲାଣି, ତାର ରେଡ଼ି ହେଇସାରିଲାଣି, କିନ୍ତୁ ତା ବାପା ଏପର୍ଯ୍ୟନ୍ତ ରେଡ଼ି ହେଇନାହାନ୍ତି, କାହିଁକିନା ଯେହେତୁ ନାଇଟ୍ ଡ୍ୟୁଟି, ଆସିକି ମୋବାଇଲ ଦେଖିବାରେ ବିଜି ହେଇଛନ୍ତି। ତ ରୋଷେଇ ଚାଲିଛି ଆମର ଏବେ। ରୋଷେଇ ସରିଲା ପରେ ଖିଆ ହେବ। ଖାଇକି ଜଲ୍ଦି ଶୋଇବେ ସିଏ, ସେଥିପାଇଁ ଆମର ଏତେ ମାନେ ରୋଷେଇ ହେଇଗଲାଣି ସବୁ। ଆଉ ସିଏ ଏଠି ଯିବେ ଏଇନା, ମାନେ ଫ୍ରେଶ୍ ହେଇକି ଆଇଲା ପରେ ତାପରେ ଖାନା ଖିଆ ହେବ। ଆଉ ନା ସକାଳେ କିନ୍ତୁ ଭାଇ ଭଉଣୀ ଦୁଇ ଜଣ ମାନେ ଆଗେ ଉଠିକି ଖାଇ ଦେଇ ସାରିଛନ୍ତି ବିସ୍କୁଟ ଚେନାଚୁର। ତ ସାଙ୍ଗମାନେ ଦେଖନ୍ତୁ, ମୋର ଏଠି ଚାଲିଛି ମାନେ ରୋଷେଇ। ଏଠି ଜହ୍ନି ଆଳୁ ମସଲା ଦେଇକି ରାନ୍ଧିଛି, ଆଉ ସେଠି ଅଲରେଡ଼ି ଭାତ ହେଇସାରିଲାଣି। ଆଉ ଏଠି ମାନେ ଭଜା, ମିକ୍ସ ଭଜା କହିନେ ଚଳେ, କଲରା ଆଉ ବିମ୍ ମିଶେଇକି ଭଜା ହେଇଛି। ତ କାହ୍ନା, ତା ବାପା, ତା ଦିଦି ତିନି ଜଣ ମୋତେ ମାନେ ନାହାନ୍ତି, ଯାଇଛନ୍ତି ଅଙ୍ଗନବାଡ଼ି, ଯେହେତୁ କାହ୍ନାକୁ ପୋଲିଓ ଦେବାର ଅଛି, ତାର ବାକି ଥିଲା ପୋଲିଓ। ତ ଆସିକି ଡାକିଦେଲେ ଏଠି ତାଙ୍କର ଯେଉଁ ହେଲ୍ପର ରହିଛନ୍ତି। ତ ତା ବାପା ନେଇକି ଯାଇଛନ୍ତି। ଯେହେତୁ ମୁଁ ରୋଷେଇ କରୁଥିନି, ତ ରୋଷେଇରେ ଏପଟେ ଡେରି ହେବ, ତ ସେଥିପାଇଁ ମୁଁ ତାଙ୍କୁ କହିନି କି ତୁମେ ଯାଅ, ତାକୁ ନେଇଯାଅ, ଦେଇକି ନେଇ ଆସିବ। ତ ବଡ଼ ପିଲା ହେଇଗଲାଣି। ଏମିତି ବି ମାନେ ସେ ଛୋଟବେଳେ ବି କାହ୍ନା କ'ଣ ଗୁନଗୁନ କ'ଣ, ତାଙ୍କୁ ମୁଁ ନଗଲେ ବି ତାଙ୍କ ବାପା ନେଇକି ଦେଇ ଆଣନ୍ତି। ମାନେ ସୁଇ ଲଗା ହୁଏ, ଯେଉଁ ଇଞ୍ଜେକ୍ସନ୍ ଟୀକା ଦିଆଯାଏ, ତାକୁ ନେଇକି ତା ବାପା ଦେଇ ଆଣନ୍ତି, କାହିଁକିନା ସେମାନେ କାନ୍ଦନ୍ତିନି। ମାନେ ଇଞ୍ଜେକ୍ସନ୍ ନେନେ ସେମାନେ ମାନେ ଯେମିତି ଛୁଆମାନେ ରାହା ଧରିକି କାନ୍ଦନ୍ତି କି ମା ସେଥିପାଇଁ ଯିବା ଦରକାର, କିନ୍ତୁ ସେମାନେ କାନ୍ଦନ୍ତିନି ଏତେ, ସେଇଥିପାଇଁ ତାକୁ ନେଇକି ଦେଇ ଆଣନ୍ତି। ମୁଁ ଖାଲି ତା ବାପା ନୁହେଁ, ଯିଏ ବି ତାକୁ ନେଇକି ଦେଇ ଆଣିଲେ ସେ ମାନେ ନେଇଯିବେ। ତ ସେଇଥିପାଇଁ ମୁଁ କହିନି କି ତୁମେ ଯାଅ, ଖାଲି ତ ପୋଲିଓ ଦେବେ, ଦେଇକି ନେଇ ଆସିବେ। ସେ ଯାଇଛନ୍ତି ଏବେ। ତ ମୋର ଏପଟେ ମାନେ ରୋଷେଇ ଚାଲିଛି। ତ ରୋଷେଇ ସରିଗଲା ପରେ ତାପରେ ଖିଆ ହେବ, କାହିଁକିନା ଜଲ୍ଦି ଶୋଇତେ ପଡ଼ିବ, ଯେହେତୁ ନାଇଟ୍ରେ ଏବେ ଦିୱାଲି ଆଇଲାଣି, ବୋନସ୍ ଟାଇମ୍ ଏବେ। ତ କମ୍ପାନୀରେ ମାନେ ଜାଣିଥିବେ ତ, ଏମିତି ମାନେ କାମ ଟିକେ ଯାହାକି ହାଲକା, ମାନେ ଯାହା ବି ମାନେ କେତିକାଳେ ହାଲକା ହାଲକା ମିଳେ, କିନ୍ତୁ ଦିୱାଲି ମାନେ ସେ ଟୋଟାଲ୍ ଛାଡ଼ିବେନି। ତ ଦିୱାଲି ମାନେ ଟୋଟାଲ୍ ଛାଡ଼ିବେନି ସେ, କାହିଁକିନା ଦିୱାଲିରେ ସେମାନେ ବୋନସ୍ ଦେବେ ଯେହେତୁ, ସେଇଭଳିଆ ମାନେ ଟିକେ ଷ୍ଟ୍ରିକ୍ଟ କରିବେ। ତ ଦିୱାଲି ଟାଇମ୍ଟା ଏଇଖିଣା ବୋନସ୍ ଟାଇମ୍ଟା ଟିକେ ଷ୍ଟ୍ରିକ୍ଟ କରୁଛନ୍ତି, ସେଇଥିପାଇଁ ରାତିରେ ତ ଜମାରୁ ବି ଶୋଇ ହେଉନି। ଆଉ ପୁରା ରାତି ସାରା କାମ କରିକି ଆଉ ଦିନରେ ଟିକେ ଜଲ୍ଦି ନ ଶୋଇନେ ହେବନି, କାହିଁକିନା ଛୁଆ ପିଲା ନା, ମାନେ ଦୁଇଟା ଛୋଟ ଛୋଟ ଛୁଆ ରହିଛନ୍ତି ନା, ତ ସେମାନେ ଆଉ ତ ଛୋଟ ଛୁଆ, ସେମାନେ ଆଉ କ'ଣ ଦିନରେ ଶୁଇବେ ନା ସେମାନେ ରାତିରେ ଶୋଉଛନ୍ତି? ସେମାନେ ନା କିଛି ବୁଝିପାରୁଛନ୍ତି ଯେ ହଁ କ'ଣ କଷ୍ଟ କରାହେଉଛି ନା କରାହେଉଛି। ସେଥିପାଇଁ ଟିକେ ଆମକୁ ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ଆଉ ଦେଖନ୍ତୁ, ଫ୍ୟାନ୍ ସଫା ଚାଲିଛି ଆଜି ଆମର। ଫ୍ୟାନ୍ ତ ଏନି ଟାଇମ୍ ଘୁରୁତେ ରହୁଛି। ଗରମ ଅଛି, ତଥାପି ସଫା ହେଉଛି, କାହିଁକିନା ସେ ତ ଏନି ଟାଇମ୍ ଘୁରୁଛି, କେତେବେଳେ ବନ୍ଦ ହେବ, ଥଣ୍ଡା ହେବ, ସଫା ହେବ। ଆଉ ଏଠି ଭାଇ ଭଉଣୀ ଦୁଇ ଜଣ କ'ଣ ଖାଉଛ?
ଛତୁଆ।
ଭାଇ ଭଉଣୀ ଦୁଇ ଜଣ ଛତୁଆ ଖାଉଛନ୍ତି, ଅଙ୍ଗନବାଡ଼ି ଛତୁଆ ନା କ'ଣ? ଏଁ?
ଆଜି ଯାଇକି ଆଣିଲେ।
ଭାଇ ଭଉଣୀ ଦୁଇ ଜଣ ବସିକି ଅଙ୍ଗନବାଡ଼ି ଛତୁଆ ଖାଉଛନ୍ତି, ଯେହେତୁ ଆଜି ପୋଲିଓ ଖାଇତେ, ଯେମିତି କହୁଛନ୍ତି ପୋଲିଓ ଖାଇତେ ଯାଇଛେ ବୋଲି କାହ୍ନା, ତ ପୋଲିଓ ଖାଇତେ ନେଇକି ଯାଇଥିଲେ, ଛତୁଆ ନେଇକି ଆଇଲେ, ତ ବସିକି ଖାଉଛନ୍ତି ଭାଇ ଭଉଣୀ। ଇଏ ଏଠି ଆସିକି ସଫା କରିବାରେ ଲାଗିଗଲେ ଫ୍ୟାନ୍। ଆଉ ତ ସାଙ୍ଗମାନେ, ମାନେ ବିଲ୍ଡିଂ ପାଖକୁ ଆମର ଆସିଥିଲା କପଡ଼ା ବାଲା, ତ 200 ଟଙ୍କା ନାଖେ କପଡ଼ା ପିସ୍ ଦେଉଥିଲା, ମାନେ ଡ୍ରେସ୍ ଆଉ ପ୍ୟାଣ୍ଟ କପଡ଼ା ପିସ୍ 200 ଟଙ୍କା ନାଖେ ଦୁଇଟାକୁ, ପ୍ୟାଣ୍ଟ କପଡ଼ା ବି ଆଉ ଡ୍ରେସ୍ କପଡ଼ା ମିଶେଇକି। ତ ସେଥିପାଇଁ ମୁଁ ବି କିଣି ଆଣିନି, ସମସ୍ତେ ଯେତେବେଳେ କିଣୁଥିଲେ। ତ ଇଏ ଗୋଟେ କଲର୍ ମୁଁ ଆଣିଛି ପ୍ୟାଣ୍ଟ କପଡ଼ା, ଆପଣମାନେ ଦେଖିପାରୁଥିବେ ବ୍ଲାକ୍ କଲର୍ର, ୟା ସହିତ ଅଛି। ଆଉ ଗୋଟେ ହେଲା, ଆଉ ଗୋଟେ ଏଇ ବାଲା ଦେଖନ୍ତୁ, ଆଉ ଏ ପ୍ୟାଣ୍ଟ କପଡ଼ା ହେଲା ଏଇଟା। ତ ଏ କଲର୍ ଗୋଟେ ଆଣିଛି। ତ ଦୁଇଟା କଲର୍ରୁ ଏଇଟା ହେଲା ଏମିତି ଦେଖନ୍ତୁ, ଆଉ ଗୋଟେ ହେଲା ଏ କପଡ଼ା। ତ ଦୁଇଟା କଲର୍ରୁ କେଉଁଟା ମୋତେ ବହୁତ ମାନେ ବେଶୀ ସୁଟ୍ କରିବ, ଭଲ ଲାଗିବ, ତ ମୁଁ ଜାଣିନାହିଁ, କଟେଇଲା ପରେ ପିନ୍ଧିଲେ ଯାଇକି ଜଣା ପଡ଼ିବ, ଦେଖିବା।
ତ ଦୁଇଟା ଡ୍ରେସ୍ ଆଗରୁ ଯେମିତି ଆଣିଥିଲି, ଆପଣମାନେ ଦେଖେଇଛି, ସେଇଟା ତ ସିଲେଇ କରିତେ ଦେଇଛି, ଏପର୍ଯ୍ୟନ୍ତ ଆଣି ନାହିଁ। ଇଏ ଦୁଇଟା ଫେର କିଣି ସାରିଲିଣି। ଦେଖିବା, ଆକୁ ବି କେଇଦିନ ନେଇକି ସିଲେଇ କରିକି ଆଣିତେ ପଡ଼ିବ। ତାପରେ ପିନ୍ଧିଲା ପରେ ଜଣାପଡ଼ିବ କେଉଁଟା ମାନେ ବହୁତ ସୁନ୍ଦର ଲାଗୁଛି, ସୁଟ୍ କରିଛି। ଦେଖନ୍ତୁ, ମା ପୁଅ ଆସି ଏଇଠି ମାନେ କପଡ଼ା ଦେଇଛନ୍ତି ସିଲେଇ କରିତେ। ତ ଶୋଇକି ଉଠିକି ଚାଲି ଆସିଛି ନେବା ପାଇଁ। ମୋ ସହିତ କାହ୍ନା ଆସିଯାଇଛି। କାହ୍ନା ଆସିଛି, ଗୁନଗୁନ ତା ବାପା ଦୁଇ ଜଣ ଶୋଇଛନ୍ତି। ଯେହେତୁ ଆମ ଦୁଇ ଜଣଙ୍କ ନିଦ ଭାଙ୍ଗିଗଲା, ତ ଆମେ ଉଠିକି ଚାଲିଲୁ କପଡ଼ା ସେ କପଡ଼ା ଆଣିସାରିଲେ ଫେରେ ଏ କପଡ଼ା ସିଲେଇ କରିତେ ଦିଆହେବ ନା। ତ ଦେଖନ୍ତୁ, ଦିୱାଲି ପାଇଁ ସବୁ ଟେଣ୍ଟ ବନ୍ଧା ହେଇଗଲାଣି ଏପଟେ। ଏପଟେ ଦେଖନ୍ତୁ, ମିଠା ମାନେ ମିଠା ବିକ୍ରି ହେବ ଦିୱାଲିରେ। ତ ସବୁ ମିଠା ନେଇକି ସବୁ ଯିବେ ଚାରିଆଡ଼ିକି। ତ ଦିୱାଲିରେ ସବୁ ମିଠା କିଣିକି ଖାଇବେ, ସେଇଥିପାଇଁ ପଟକା ଫଟେଇବେ, ସେଇଥିପାଇଁ ସବୁ ଟେଣ୍ଟ ବାନ୍ଧିକି ମିଠା ବିକ୍ରି ହେଲାଣି। ସାଙ୍ଗମାନେ, ଆମେ ଯାଇଥିଲୁ ଡ୍ରେସ୍ ଆନତେ ଆଉ ନେଇକି ଆସିଗଲୁ ଜିଲାପି। ଦେଖନ୍ତୁ ସାଙ୍ଗମାନେ, ଆମେ ଯାଇଥିଲୁ ଡ୍ରେସ୍ ଆନତେ ଆଉ ନେଇକି ଆସିଗଲୁ ଜିଲାପି। ଜିଲାପି ମୋର ମାନେ ଖାଉଛି, ଆଉ ଏଠି କାହ୍ନା ଖାଉଛି, ଆଉ ଗୁନଗୁନ ତାର କାନ୍ଦୁଛି। ଯେହେତୁ ସେ ଆମ ସାଙ୍ଗରେ ଯାଇଥାନ୍ତା ଆଉ ତାକୁ ଆମେ ନେଲୁନି, ସେଥିପାଇଁ ସେ କାନ୍ଦୁଛି, ଆସୁନାହିଁ ଜିଲାପି ଖାଇତେ। ଆଉ ବହୁତ ଟେଷ୍ଟି ଅଛି ଜିଲାପି। ମାନେ ଗାଁରେ ଜିଲାପି ଗୁଡ଼ାକ ମୋଟା ମୋଟା ଆଉ ଶିରା ବାଲା ଦେଇଥାନ୍ତି, କିନ୍ତୁ ଏଠି ବହୁତ ସରୁ ସରୁ ଜିଲାପି ପୁରା। ତମେ ଦେଖନ୍ତୁ, ପୁରା ଏଠି ସରୁ ସରୁ ଜିଲାପି ଆଉ ମାନେ ରସ ବି ବେଶୀ ନଥାଏ, ତ ପୁରା କୁରକୁରିଆ ଲାଗେ ଖାଇବା ପାଇଁ ଆଉ ବହୁତ ମଜା ଲାଗେ। ତ ଆମେମାନେ ତ ଜିଲାପି ଖାଉଛୁ। ଆପଣମାନେ ଯିବା ପୂର୍ବରୁ ଭିଡ଼ିଓ ଦେଖିକି ଗୋଟେ ଗୋଟେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ରହୁଛି, ଜୟ ମା ମଙ୍ଗଳା। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। Bye bye.